ଡିଷ୍ଟ୍ରିକ୍ଟ ଓଡ଼ିଶାର ଆଇଡି ଫ୍ରିରେ ନେବା ପାଇଁ ଆପଣ ପ୍ରଥମେ ଗୁଗଲକୁ ଯାଆନ୍ତୁ ଏବଂ ସେଥିରେ ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଆପଣମାନେ ଦେଖିପାରୁଥିବେ, ପ୍ରଥମ ୱେବସାଇଟ୍ଟି ଆମର ରହୁଛି edistrict.odisha.gov.in। ଆପଣ ଧ୍ୟାନ ରଖନ୍ତୁ, ଏଇ ୱେବସାଇଟ୍ଟିକୁ ଆପଣ ଯାଆନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମେ ଅଫିସିଆଲ ପୋର୍ଟାଲରେ ଅଛନ୍ତି। ଏଠାରେ ଆପଣମାନେ ସମସ୍ତ ପ୍ରକାର ସାର୍ଟିଫିକେଟ୍ ଆବେଦନ କରିପାରିବେ। ଆପଣମାନେ ଦେଖିପାରୁଥିବେ, resident certificate, SC certificate, legal heir, income, guardianship, OBC, SEBC, ଆପଣଙ୍କର EWS, ସମସ୍ତ ପ୍ରକାର ସାର୍ଟିଫିକେଟ୍ ଏଠାରେ ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣମାନେ ଦେଖିପାରୁଥିବେ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ପୋର୍ଟାଲରେ ବହୁତ ସାରା ଡିପାର୍ଟମେଣ୍ଟର ସର୍ଭିସ ସବୁ ଆଭେଲେବୁଲ୍ ରହୁଛି। ଆପଣମାନେ ଦେଖିପାରୁଥିବେ, Director of Horticulture, Energy Department, Directorate of Fisheries, School and Mass Education, Higher Education, Health and Family Welfare, ମାନେ ସମସ୍ତ ପ୍ରକାର ଡିପାର୍ଟମେଣ୍ଟର ଯେକୌଣସି ସାର୍ଟିଫିକେଟ୍ ସବୁ ରହୁଛି, ସମସ୍ତ ପ୍ରକାର ସାର୍ଟିଫିକେଟ୍ ଆପଣ ଏଇ ଗୋଟିଏ ପୋର୍ଟାଲ ମାଧ୍ୟମରେ ଆପ୍ଲାଏ କରିପାରିବେ। ତାପରେ ସବୁଠୁ ଭଲ କଥା ହେଲା, ଆପଣ ସମସ୍ତ ପ୍ରକାର ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ଆଣ୍ଡ୍ରଏଡ୍ ଆପ୍ ମଧ୍ୟ ମିଳୁଛି। ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ନାହିଁ, ତାହେଲେ ଆପଣ ଏଇ ଆଣ୍ଡ୍ରଏଡ୍ ଆପ୍ଟିକୁ ଇନଷ୍ଟଲ୍ କରିକି ସମସ୍ତ ପ୍ରକାର ସାର୍ଟିଫିକେଟ୍ ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଆଜି ହିଁ ନିଜର ଇ ଡିଷ୍ଟ୍ରିକ୍ଟ ଆଇଡି ଫ୍ରିରେ ବନାନ୍ତୁ ଏବଂ ଆପଣଙ୍କର ସମସ୍ତ ପ୍ରକାର ସାର୍ଟିଫିକେଟ୍ ଆବେଦନ କରିବା ସହିତ ଆପଣ ଅଧିକରୁ ଅଧିକ ଲୋକଙ୍କର ସମସ୍ତ ପ୍ରକାର ସାର୍ଟିଫିକେଟ୍ ଆବେଦନ କରିକି ଭଲ ପଇସା ଇନକମ୍ କରିପାରିବେ। ସୋ ଫ୍ରିରେ ଇ ଡିଷ୍ଟ୍ରିକ୍ଟ ଆଇଡି ନେବା ପାଇଁ ଆପଣମାନେ ଦେଖିପାରୁଥିବେ, ଗୋଟେ ଅପସନ୍ ରହୁଛି login CSC or official user। ମାନେ ଯଦି ଆପଣଙ୍କ ପାଖରେ CSC ଅଛି, ତାହେଲେ ଆପଣ ମଧ୍ୟ ଏଥିରେ ଲଗ୍ଇନ୍ କରିପାରିବେ। ନହେଲେ ଆପଣ ଯଦି ଜଣେ ସାଧାରଣ ନାଗରିକ, ଆପଣ ମଧ୍ୟ ଏଥିରେ ଲଗ୍ଇନ୍ କରିପାରିବେ। ସୋ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଗୋଟେ ଅପସନ୍ ସେଠାରେ ରହୁଛି "Don't have an account, register here"। ମାନେ ଆପଣଙ୍କ ପାଖରେ ଯଦି ଆକାଉଣ୍ଟ ନାହିଁ, ତାହେଲେ ଆପଣ ଏଠାରେ ଫ୍ରିରେ ରେଜିଷ୍ଟ୍ରେସନ କରିପାରିବେ। ସୋ ଫ୍ରିରେ ଇ ଡିଷ୍ଟ୍ରିକ୍ଟ ଆଇଡି ନେବା ପାଇଁ ସେ ରେଜିଷ୍ଟର here ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଗୋଟେ ରେଜିଷ୍ଟ୍ରେସନ ଫର୍ମ ଏଠାରେ ଓପନ୍ ହେଇଯାଇଛି। ଏଠାରେ ଆପଣଙ୍କୁ କେତେଟା ଇନଫର୍ମେସନ ମାଗୁଛି। ସୋ ପ୍ରଥମେ ନିଜର ନାମଟିକୁ ସଠିକ ରୂପରେ ଲେଖିଦିଅନ୍ତୁ। ତାପରେ ଆପଣଙ୍କର ଇମେଲ ଆଇଡିଟିକୁ ଦେଇଦିଅନ୍ତୁ। ତାପରେ ନିଜର ମୋବାଇଲ ନମ୍ବରଟିକୁ ଏଠାରେ ଲେଖିଦିଅନ୍ତୁ। ଧ୍ୟାନ ରଖିବେ, ମୋବାଇଲ ନମ୍ବର ଏବଂ ଇମେଲ ଆଇଡି ସଠିକ ରୂପରେ ଭରନ୍ତୁ, କାରଣ ଇମେଲ ଆଇଡି ଏବଂ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେ OTPଟିକୁ ଆପଣଙ୍କୁ ସେଠାରେ ଲେଖିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଗୋଟେ ପାସୱାର୍ଡ କ୍ରିଏଟ୍ କରିବାକୁ ପଡ଼ିବ। ଧ୍ୟାନ ରଖନ୍ତୁ, ପାସୱାର୍ଡରେ capital letter, small letter, number ଆଉ ଗୋଟେ ସ୍ପେଶାଲ କ୍ୟାରେକ୍ଟର ରହିବା ନିହାତି ଦରକାର ଏବଂ ପାସୱାର୍ଡର ଲେନ୍ଥଟା ଆପଣଙ୍କର 8ଟା ଡିଜିଟ୍ ମିନିମମ୍ ହେବା ଦରକାର। ସୋ ପାସୱାର୍ଡ କ୍ରିଏଟ୍ କରିସାରିଲା ପରେ କ୍ୟାପଚାଟିକୁ ଫିଲ୍ଅପ୍ କରିଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଗୋଟେ ନୋଟିସ୍ ଏଠାରେ ଦେଖେଇବ ଯେ ଆପଣଙ୍କର ଇମେଲ ଆଇଡିରେ ଏବଂ ମୋବାଇଲ ନମ୍ବରରେ ଗୋଟେ OTP ଯାଇଛି। ନେକ୍ସଟ ଷ୍ଟେପ୍ରେ ସେଇ OTPଟିକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତାପରେ ଆପଣଙ୍କର SMS check କରନ୍ତୁ ଏବଂ ଇମେଲ ଆଇଡି ଚେକ୍ କରନ୍ତୁ, ଆପଣଙ୍କୁ ଗୋଟେ ଗୋଟେ OTP ଆସିଥିବ। ସେ OTPଟିକୁ ଆଣନ୍ତୁ ଏବଂ ନେକ୍ସଟ ଷ୍ଟେପ୍ରେ ଆପଣ ଭରି ଦିଅନ୍ତୁ। ଫାଷ୍ଟ ଆପଣଙ୍କର ଇମେଲ OTPଟିକୁ ଭରନ୍ତୁ। ତାପରେ ଆପଣଙ୍କ ମୋବାଇଲ ନମ୍ବରରେ ଯେଉଁ OTP ଯାଇଛି, ସେ OTPଟିକୁ ଭରନ୍ତୁ ଏବଂ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ, "You have successfully registered on e district portal." ଆପଣଙ୍କର ଆପ୍ଲିକେସନ ଆଇଡିଟି ହେଲା ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଇମେଲ ଆଇଡି ଏବଂ ପାସୱାର୍ଡ ଆପଣ ଯାହା ରଖିଲେ, ସେଇଟା ହେଲା ଆପଣଙ୍କର ପାସୱାର୍ଡ। ତାହେଲେ ବର୍ତ୍ତମାନ ଆପଣ ନିଜର ଇମେଲ ଆଇଡି ଏବଂ ଯେଉଁ ପାସୱାର୍ଡ ରଖିଲେ, ତାକୁ ଦେଇକି ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଲଗ୍ଇନ୍ କରିପାରିବେ। ସୋ ଚାଲନ୍ତୁ ଲଗ୍ଇନ୍ କରି ଦେଖିବା କ'ଣ କ'ଣ ସବୁ ସର୍ଭିସ ରହୁଛି। ସୋ ଲଗ୍ଇନ୍ କରିବା ପାଇଁ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଇମେଲ ଆଇଡି ମାଗିବ ଏବଂ ପାସୱାର୍ଡ ତାପରେ ଆପଣ ଲେଖିଦିଅନ୍ତୁ। ତାପରେ କ୍ୟାପଚାଟିକୁ ଫିଲ୍ଅପ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣ ପାସୱାର୍ଡ ମଧ୍ୟ ଭୁଲି ଯାଇଛନ୍ତି, ଆପଣ OTP ଥ୍ରୁରେ ଲଗ୍ଇନ୍ କରିପାରିବେ। ତାପରେ ଆପଣମାନେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼ରେ ଆପଣଙ୍କର କେତେଟା ଅପସନ୍ ରହିଛି। ପ୍ରଥମେ ଆପଣଙ୍କର ମ୍ୟାନେଜ୍ ପ୍ରୋଫାଇଲ୍, ମାନେ ଆପଣଙ୍କର ପ୍ରୋଫାଇଲକୁ ମ୍ୟାନେଜ୍ କରିପାରିବେ। ନମ୍ବର, ନାମ ଯାହା ଚାହିଁଲେ ଚେଞ୍ଜ କରିପାରିବେ। ତାପରେ ଆପ୍ଲାଏ ଫର୍ ସର୍ଭିସେସ୍, ମାନେ ଆପଣ କେଉଁ ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆପ୍ଲାଏ ଫର୍ ସର୍ଭିସ୍ ଉପରେ କ୍ଲିକ୍ କରିକି ସେଥିପାଇଁ ଆବେଦନ କରିପାରିବେ। ତାପରେ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ମାନେ ଆପଣ ଯାହା ବି ଆବେଦନ କରିଛନ୍ତି, ଷ୍ଟାଟସ୍ ଉପରେ କ୍ଲିକ୍ କରିକି ତାକୁ ଚେକ୍ କରିପାରିବେ। ତାପରେ ମେସେଜ ଆଣ୍ଡ ଆଲର୍ଟ ରହୁଛି। ତାପରେ ରିପୋର୍ଟ ଶୋ ରହୁଛି, ମାନେ ଯେତକ ବି ଜିନିଷ ଆପଣ ଆପ୍ଲାଏ କରିଛନ୍ତି, ଆପଣଙ୍କର ରିପୋର୍ଟ ସେକ୍ସନରେ ଦେଖେଇବ। ସୋ ନୂତନ ଆବେଦନ କରିବା ପାଇଁ ଯେକୌଣସି ସାର୍ଟିଫିକେଟର ଆପ୍ଲାଏ ଫର୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଠାରେ ବହୁତ ସାରା ସର୍ଭିସ୍ ରହୁଛି। ଆପଣଙ୍କର ଯେତେକ ବି ଡିପାର୍ଟମେଣ୍ଟ ରହୁଛି, ସବୁ ଡିପାର୍ଟମେଣ୍ଟର କିଛି ନା କିଛି ଗୋଟେ ସାର୍ଟିଫିକେଟ୍ ରହୁଛି। ସମସ୍ତ ଜିନିଷକୁ ଆପଣ ଆବେଦନ କରିପାରିବେ। ଆପଣମାନେ ଦେଖିପାରୁଥିବେ, କୋଭିଡ ପାସ୍ ରହୁଛି, ଆପଣଙ୍କର ଯେତକ ବି SC, ST, OBC certificate ରହୁଛି, ଇନକମ୍ ସାର୍ଟିଫିକେଟ୍, ଲିଗାଲ ହେୟାର, ସମସ୍ତ ପ୍ରକାର ସାର୍ଟିଫିକେଟ୍ର ଏଠାରେ ଅପସନ୍ ରହୁଛି। ସୋ ତାପରେ ଆପଣ କ୍ଲିକ୍ କରିକି ନିଜର ଯେକୌଣସି ସାର୍ଟିଫିକେଟ୍ ଦରକାର ହେଉଛି, ତାକୁ ଆପଣ ଫ୍ରିରେ ଆବେଦନ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଟୋଟାଲ 64ଟା ସାର୍ଟିଫିକେଟ୍ ଏ ଗୋଟିଏ ପୋର୍ଟାଲ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜି ହିଁ ନିଜର ଫ୍ରିରେ ଆଇଡି ବନାନ୍ତୁ ଏବଂ ସମସ୍ତ ପ୍ରକାର ସାର୍ଟିଫିକେଟ୍ ଗୁଡ଼ିକୁ ଲୋକମାନଙ୍କର ଆବେଦନ କରନ୍ତୁ ଏବଂ ଭଲ ପଇସା ଇନକମ୍।